2 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଦିନକରେ 1,80,000 ପଜିଟିଭ୍ ଚିହ୍ନଟ, 146 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 4800ରୁ ଅଧିକ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 933। ସାରା ଦେଶରେ ଆଜିଠୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ପ୍ରଦାନ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସର ବହୁବିଧ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯାଉଛି ପ୍ରିକସନ ଡୋଜ୍। ଟିକାର ଦ୍ୱିତୀୟ ପାନର 9 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ଓମିକ୍ରନ୍ର ଆତଙ୍କ ଭିତରେ ବିଶ୍ୱରେ କରୋନାର ଆଉ ଏକ ନୂଆ ଭାରିଆଣ୍ଟ ଚିହ୍ନଟ। ୟୁରୋପୀୟ ରାଷ୍ଟ୍ର ସାଇପ୍ରସରୁ ବାହାରିଲା ଡେଲ୍ଟାକ୍ରନ୍। ନୂଆ ଭାରିଆଣ୍ଟରେ ରହିଛି ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ର ଗୁଣ। ଚିନ୍ତା ବଢ଼ାଇଲାଣି କରୋନାର ଦ୍ରୁତ ସଂକ୍ରମଣ। ଆଜି ବିଭିନ୍ନ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ବିଭିନ୍ନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଲୋଚନା। ସଂକ୍ରମଣ ରୋକିବାକୁ ହୋଇପାରେ ନୂଆ ରଣନୀତି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କର ସର୍ବଦଳୀୟ ବୈଠକ। ସୁରୁଖୁରୁରେ ନିର୍ବାଚନ ପରିଚାଳନା, ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଦିଆଯାଇପାରେ ଗୁରୁତ୍ୱ। ଭଗବାନଙ୍କ ଭରସାରେ ଗଜପତି ଜିଲ୍ଲା ପୁରୁଣା ପାଣି ପଞ୍ଚାୟତ। କାଠ ପୋଲ ହିଁ ତିନିଖଣ୍ଡ ଗାଁ ଲୋକଙ୍କର ଏକମାତ୍ର ସାହାରା। ଭଲ ବ୍ରିଜଟିଏ ପାଇଁ ନେତା ଏବଂ ପ୍ରଶାସନକୁ ଗୁହାରି କରି କରି ଲୋକେ ହାଲିଆ। ଏବଂ ଶୀତଦିନେ ଆସୁଛି ବର୍ଷା। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁଆପଥର ମଧ୍ୟ ଆଶଙ୍କା। ସେପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି।